ଗାଇଜ୍, ମୁଁ ଏବେ ବାହାରିଲି କଣ୍ଢେଇରାଣୀଙ୍କ ଘରକୁ। ମୁଁ ଆସି ପହଞ୍ଚି ଯାଇଛି ଗଙ୍ଗଦା ହାଟ ବଜାରରେ। ଫାଇନାଲି ମୁଁ ଆସି ପହଞ୍ଚିଗଲି କଣ୍ଢେଇରାଣୀଙ୍କ ଘରେ। ଇରେ ଇରେ, ସିଏ କ'ଣ? ଇଏ ମା କ'ଣ ଏଇଟା?
ଇରେ, ତମ ଗାଡ଼ିରେ ତେଲ ନାହିଁ। ଫ୍ୟାନ୍ ବାବା ଫେର ସଜେଇଛନ୍ତି।
So hey guys, good morning, Jay Jagannath, welcome back to my channel. Guys, ଏବେ ଟାଇମ୍ ହେଇଗଲା 5, 5:30 ହେଇଗଲା। ମୁଁ ଏବେ ଜଷ୍ଟ ଉଠିକିରି ଫ୍ରେଶ୍ ଫ୍ରାସ୍ ହେଇଗଲିଣି ଯିବା ପାଇଁ ଡ୍ୟୁଟି। ଚାଲନ୍ତୁ, ଆଉ ଡେରି ନକରି ଆଜି ବ୍ଲଗ୍ ଷ୍ଟାର୍ଟ କରିବା। କଣ୍ଟାରାଣୀ, ଗୁଡ୍ ମର୍ଣ୍ଣିଂ। କଣ୍ଟାରାଣୀ ଉଠିକିରି କ'ଣ ବାଲକୋନିକୁ ପଳେଇ ଆଇଲି। କଣ୍ଟାରାଣୀ, ଗୁଡ୍ ମର୍ଣ୍ଣିଂ। ହଁ, କେଉଁଠି ନେଇଯିବି? ଫାଇନାଲି ମୁଁ ଆସି ପହଞ୍ଚିଯାଇଛି ଡ୍ୟୁଟିରେ। ଏବେ ଟାଇମ୍ ହେଇଗଲାଣି 5:47। ଫାଇନାଲି ମୁଁ ଆସି ପହଞ୍ଚିଗଲି ରୁମ୍ରେ। କ'ଣ ଭଜାଭଜି କରୁଛ? ଟମାଟର। କ'ଣ ହେବ? କ'ଣ କରିବ? ହଁ, ଦିଆହେଇଛି। ଟମାଟର କ'ଣ ହେବ? ହଁ? ସନ୍ତୁଳା ହେବ। ପଖାଳ ଭାତ, ପଖାଳ ଭାତ, ଟମାଟର ଆଳୁ ସନ୍ତୁଳା। ଏବେ ଆଳୁ ଚକଟା ହେଇଛି। ଇଏ ହେଲା ଓଉ ଖଟା। ଇଏ କ'ଣ କାବୁଲି ବୁଟ ବତୁରା ହେଇଛି ନା ରାତିକି ହେବ? ରାତିକି ହେବ କାବୁଲି। ଆଜି ଲଞ୍ଚ ଆଇଟମ୍ ପଖାଳ ଭାତକୁ ଟମାଟର ଆଳୁ ଭର୍ତ୍ତା, ତା ସାଙ୍ଗକୁ ଓଉ ଖଟା, କାକୁଡ଼ି କଟା ହେଇଛି, ଆମ୍ବ କଟା ହେଇଛି। ଗାଇଜ୍, ମୁଁ ଏବେ ବାହାରିଲି କଣ୍ଢେଇରାଣୀଙ୍କ ଘରକୁ। ଏବେ ଟାଇମ୍ ହେଇଗଲାଣି 5:35 ହେଇଗଲାଣି। ମୁଁ ଏବେ ବାହାରିଲି କଣ୍ଢେଇରାଣୀଙ୍କ ଘରକୁ, କାହିଁକିନା ମୁଁ ଘରକୁ ଯାଇନଥାନ୍ତି ଗାଇଜ୍, କିନ୍ତୁ ଗେହ୍ଲା ହେବାର ଆମର ସବୁ ଜିନିଷପତ୍ର କିଣା ହେଇଛି ନା, ଟାଏ ଫାଏ ତାର ସବୁ କିଣା ହେଇଛି, ବୋତଲ କିଣା ହେଇଛି, ତାର ଟିଫିନ୍ ବକ୍ସ ସବୁ କିଣା ହେଇଛି। ତାକୁ ପୁଣି ନଦେଲେ ତାର ମାନେ ଅସୁବିଧା। ତାର ଟିଫିନ୍ ବକ୍ସ ନାହିଁ। ଆଉ ପାଣି ବୋତଲ ତ ଗୋଟେ ନେଇଥିଲୁ ଆମେ ତା ପାଇଁ, ତାକୁ ଭାଙ୍ଗିକିରି ଥୋଇ ଦେଇଛି। ତ ମୁଁ ବାହାରିଲି ଏବେ କଣ୍ଢେଇରାଣୀଙ୍କ ଘରକୁ। କାଲି ବି ମା ଆମର ଯିବେ ମେଡ଼ିକାଲ, ତାଙ୍କ ଦେହ ବି ଭଲ ନାହିଁ। ମୋତେ ଫୋନ୍ କରି କହିଥିଲେ, ଆଉ ଜୋଇଁ, ମୋ ଦେହଟା ଭଲ ନାହିଁ, କାଲି ଟିକେ ଆମେ ଜଗତସିଂହପୁର ଯିବା। କାଲି ବି ଗାଇଛି ଜଗତସିଂହପୁର ଯିବି। ଆମ କମ୍ପାନୀ ତରଫରୁ ଗାଇଛି ଆଗରୁ ଚାରିଟା ଛୁଟି ଦେଉଥିଲେ, ମାନେ ଲଗାତାର ଏମିତି 2 ଦିନ ନେଇପାରିବ, 4 ଦିନ ନେଇପାରିବ। କିନ୍ତୁ ଏବେ ସିଷ୍ଟମ୍ କରିଦେଇଛନ୍ତି, ମାନେ ସପ୍ତାହକୁ ଗୋଟେ ଛୁଟି। କାଲି ମୋର ଛୁଟି ଅଛି, ସେଥିପାଇଁ ମୁଁ ଯାଉଛି। କାଲି ଗୋଟେ ଦିନ ଛୁଟି, ପୁଣି ପରଦିନ ଆସିବି। ଗାଇଛି ମୋର ନାଇଟ୍ ଡ୍ୟୁଟି ଅଛି। ତ ମୁଁ ଏବେ ଚାଲିଲି କଣ୍ଢେଇରାଣୀଙ୍କ ଘରକୁ। ଗାଇଜ୍, ଫାଇନାଲି ମୁଁ ଆସି ପହଞ୍ଚି ଯାଇଛି ଗଙ୍ଗଦା ହାଟ ବଜାରରେ। ଏଇଠୁ ଏବେ କଣ୍ଢେଇରାଣୀଙ୍କ ଘର ପାଇଁ କ'ଣ କିଣିକିରି ନେଇକି ଯିବାକୁ ପଡ଼ିବ। ଫାଇନାଲି ମୁଁ ଆସି ପହଞ୍ଚିଗଲି କଣ୍ଢେଇରାଣୀଙ୍କ ଘରେ। ଏଇଟା ଧର, ନିଅ।
ତମେ ଭଜା ଆଣିନ?
କ'ଣ ଆଣିବି?
ତମେ ଭଜା ଆଣିନ?
ଭଜା? କି ଭଜା?
ଆମର ଆଉ ନାଲିଆ।
ହେଁ?
ନାଲିଆ ଭଜା।
କି ନାଲିଆ ଭଜା?
ଏଇଠି କିଏ ପାକୁଛି? ଏଇଠି କିଏ ପାକୁଛି?
କେଉଁଠି?
ଏଇଠି।
ନେଇକି ଯାଅ, ଘରକୁ ନେଇଯାଅ, ଯାଅ ଯାଅ। ଜେଜେ, ଜୟ ଜଗନ୍ନାଥ। ହଗୁରୁ ରହ।
ବାବା।
ଭାଉଜ। କ'ଣ କହୁଛି? ଇରେ ଇରେ, ସିଏ କ'ଣ? ଇଏ ମା କ'ଣ ଏଇଟା? ଫ୍ୟାନ୍ କ'ଣ ନୂଆ ହେଇଛି? ତା ଗୋଇଠା କାଇଁ ମାରୁଛୁ? କୁଆଡ଼େ ଯିବା? କ୍ଷୀର ପାଇଁ।
ଇରେ, ତମ ଗାଡ଼ିରେ ତେଲ ନାହିଁ।
ର, ଅନ୍ଧାରେ ଯା ନା ଗେଲା।
ତମେ ନଙ୍ଗଳା ହେଇଛ। ଆରେ ସେଇଆଡ଼େ ଦେଖ ବାପାକୁ।
ମମି, ବୋଉ।
କହୁନୁ।
କ'ଣ ହଉଛି କହୁନ?
କହୁନୁ।
ଭଲ ଗାଇଛି।
ମୋ ବାବା ଫ୍ୟାନ୍ ସଜାଉଛନ୍ତି।
ମୁଁ ଫ୍ୟାନ୍ ବାବା ଫେର ସଜାଉଛନ୍ତି।
Hello guys.
ଆଉ ଟିକେ ପଛକୁ ଯା, ଦେଖାଯିବନି। ଏଇଠି ଯା। ହଁ, ସେଇଠି।
ଆମ ଭାଉଜ ସେଇଠି ବସିଛନ୍ତି। ଆମ ଭାଉଜ ବସେଇ ଦଉଛନ୍ତି। ମୋ ଭାଉଜ।
ଧରେଇ ଦେଲ। ହଁ, ଠିକ୍ ଅଛି।
ଠିଆ ହେଇଯା ଯା।
ଆମ ଘଣ୍ଟା ଲଗେଇଛି। ସବୁ କିଏ ପଡୁଛି? ଆମ ଛୋଟ ସେଇଠି ଏଇଠି ଫ୍ୟାନ୍ ଆମର। ଏଇଟା ଆମ ବାବା ଲଗାଇଛି। ମୋ ବାବା ଲଗାଉଛନ୍ତି ଫ୍ୟାନ୍।
ସିଧା ରଖ ମୋବାଇଲ। ହଁ, ବାବା ଫ୍ୟାନ୍ ଲଗାଉଛନ୍ତି, ସଜାଉଛନ୍ତି।
ଜେଜେ ଆମର ଏଇଠି ଖାଉଛନ୍ତି। ଅବିକା ମୋ ପାଇଁ ବଢ଼ା ହେଲା, ଭାଉଜର ମୋର ଆମେ ଖାଇବୁ ପଖାଳ, ସଜ ପଖାଳକୁ ଆଳୁ ଛୁଇଁ ଭଜା ଆଉ ଲେମ୍ବୁ ଟିକେ ଏବେ ଚକଡ଼ା ହେବ।
ଆମ ବାବା ଗାଡ଼ି କୁଣ୍ଡ କାଢୁଛନ୍ତି। ଏଇଠି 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 ଏଠି ଗାଡ଼ି ଉଠିଲେ ମୁଁ ଅଛି ଅଛି।
ଦେଖନ୍ତୁ ଗାଇଜ, ଗେହ୍ଲା ବାବା କ'ଣ କରୁଛି ମୋର। ଏଇ ବେକରେ କ'ଣ ପଇତାକୁ ପକେଇଲେ। ଗାଇଜ ମାନେ କ'ଣ କହ?
ଭଲ ହେଇଛି। ସରିଗଲା, ଖାଇବା ପିଇବା ସରିଗଲା। ଲାଇକ୍, କମେଣ୍ଟ, ସେୟାର କରନ୍ତୁ।
ଆଉ କ'ଣ କହୁନୁ ଗାଇଜ ମାନଙ୍କୁ? ଆଉ କହିପାରୁନୁ? ଯାହା ମନକୁ ଆଉଛି କୁହ।
ମାନେ ମୁଁ ଆଉ ଦଉନି। ଆଜି ଖାଲି ଉଠୁଛି। ଉଠୁଛି। ଗାଡ଼ି ଆଣିବ ନାହିଁ। ହଁ ହଁ, ଆଜି ଗାଡ଼ି ନ ଆଣେ କାନ୍ଦିବି ରେ।
ତାପରେ?
କାକା କୁକା।
ତାପରେ ବାବାଟି ସେମିତି କ'ଣ ଦୁଷ୍ଟ ହନି?
ବା ଭଲ ହେଇଛି। ମୁଁ ନେଟ করে ରହୁଛୁ, ଭିଡ଼ିଓ ଭଲ ନେଉଛି। ଲାଇକ୍, କମେଣ୍ଟ, ସେୟାର କିନ୍ତୁ ଜଗନ୍ନାଥ। ତମେ କହୁନ।
ମୁଁ ତ କହିବି, ତମେ ହେଲା କହୁନ। ଗାଇଜ ମାନଙ୍କୁ କ'ଣ କହୁନ ତ? ବାବା ଆସି ପହଞ୍ଚିଲେ କେମିତି ଲାଗୁଛି କହିବ ନା ଆଉ ସବୁ କୁହ।
ମୋ ବାବା ଆସି ପହଞ୍ଚିଗଲେ, କେମିତି ଲାଗୁଛି?
ମୁଁ ଯାହା କହିବି ସେୟା କହିବି ନା କଣ? ତମେ କହିବ ନା, ତମେ ମୁଁ ଆସିଲି, ତମକୁ କେମିତି ଫିଲ୍ ହେଲା କହିବ ନା ଆଉ।
ହଁ।
କହୁନ।
ଫିଲ୍ଡ ବାବା ଆସିଗଲେ।
ତାପରେ?
ଆଜି ଦେଲୁ।
ମୁଁ ତମେ କହୁନ, ସେଠି କ୍ୟାମେରା ହେଇ ଦେଖ, ହାତ ବସିଗଲା, ହାତ ବସିଗଲେ ଦେଖାଯିବନି। କୁହ ତମେ, ସେମିତି କରୁନ, ହାତ ଦେଖାଉନ, ତମେ କହୁନ। ଗାଇଜ ମାନଙ୍କୁ ଆଉ କ'ଣ କହ? ଗାଇଜ ମାନଙ୍କୁ ଭିଡ଼ିଓ ବିଷୟରେ କ'ଣ କହ? ଗାଇଜ ମାନଙ୍କୁ ଭିଡ଼ିଓ କହୁନ, ଗାଇଜ ଆମେ ବହୁତ କଷ୍ଟରେ ଭିଡ଼ିଓ କରୁଛୁ, ଆମ ଭିଡ଼ିଓକୁ ଲାଇକ୍ କମେଣ୍ଟ କରୁନ କହୁନ, ନହେଲେ କରିବେନି କହ।
ମୁଁ ଲାଇକ୍ କମେଣ୍ଟ କର।